ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲ ହେଇଥାନ୍ତୁ, ସୁସ୍ଥ ରହିଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ସକାଳୁ ସକାଳୁ ଗାଧେଇ ମୋର ପୂଜା ସରିଗଲାଣି। ତ ବର୍ଷା ପଟ ଜୋରସୋର ବର୍ଷା ହେଉଛି, ବର୍ଷା ଛାଡ଼ିବାର ହିଁ ପ୍ରଶ୍ନ ହିଁ ନେଉନି। ବର୍ଷା ଜୋରସୋରରେ ଢାଳୁଛି, ତ କୁଆଡ଼େ ଯିବାର ନାହିଁ। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରିଛି ଯିବା ପାଇଁ। ତ ଯିବା ପାଇଁ ତ ବହୁତ ଇଚ୍ଛା ସବୁଆଡ଼େ ବୁଲିବା ପାଇଁ, ଆଉ କିସ କରି ବର୍ଷା ପାଗ ତ କୁଆଡ଼େ ଯାଇପାରିବିନି। ଆଉ ଭାଇନା ଗୋଟେ ଏମିତି ମଣିଷ, ସେ କୁଆଡ଼େ ନେଇତେ ହିଁ ବାହାରନ୍ତିନି, କୁଆଡ଼େ ଯିବା କଥା କହିବନି। ତ ଖାଲି ଘରେ ରହିବୁ ବାସ୍, ବାହାରୁ କେଉଁଠି ମୁଁ ଚାରି କାନ୍ଥ ଭିତରେ ଯାହା ରହିବୁ। ସେ ବାହାରକୁ ଯାହା ଦରକାର ଆଣିକି ଦେଇଦେବେ, କିନ୍ତୁ ନେଇକି ଯିବା ପାଇଁ ତ ବହୁତ କଷ୍ଟ। ଆଉ ତାଙ୍କୁ ଟାଇମ୍ ନାହିଁ କେତେବେଳେ କୁଆଡ଼େ ନେଇକି ଯିବା ପାଇଁ। ଆଉ ନା ସିଏ ବୁଲନ୍ତି ନା କାହାକୁ ବୁଲେଇତେ ଦିଅନ୍ତି। ସିଏ ବି ତାଙ୍କ କାମରେ ବ୍ୟସ୍ତ, ମୋର ଏଇ ଚାରି କାନ୍ଥ ଭିତରେ ମୁଁ ବି ବ୍ୟସ୍ତ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଥିବ, ପ୍ୟାରେ ପ୍ୟାରେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏଇଟା ବହୁତ ଦିନ ଶାଢ଼ୀ ହେଇଗଲାଣି, ପାଖାପାଖି ଶାଢ଼ୀଟିର ମୋର ହେଇଗଲାଣି, ତାର ଏକ୍ସପାୟାର ଡେଟ୍ ଶାଢ଼ୀର ପଳେଇଲାଣି। ତ ସବୁ ଜିନିଷର ଗୋଟେ ଏକ୍ସପାୟାର ଡେଟ୍ ଥାଏ, ତ ମୋର ପଳେଇଲାଣି। କାହିଁକିନା ମୋର ଏଇଟା ହେଇଗଲାଣି 6 ବର୍ଷ ପାଖାପାଖି, 6 ବର୍ଷ ପାଖାପାଖି କହିବାକୁ ଗଲେ ହେଇଗଲାଣି। କିନ୍ତୁ ମୁଁ ଶାଢ଼ୀଟା ଟିକେ ବି ପିନ୍ଧି ପାରୁନାହିଁ। ଆଉ ଦେଖନ୍ତୁ, ଏଇ ଡିଜାଇନଟା କେତେ ସୁନ୍ଦର ଡିଜାଇନ। ଫାଷ୍ଟ ଫାଷ୍ଟ ବାହାରିଥିଲା ତ ମୋତେ ସୁନ୍ଦର ଲାଗିଥିଲା। ତ ଏଇଟା ମୋ ଦିଦି ମୋତେ ବାଙ୍ଗାଲୋରରୁ ଆଣିଦେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ କ'ଣ କରିବି, ଥରେ ଯାହା ପିନ୍ଧିଛି, ଆଉ ପିନ୍ଧିବେ ମାନେ ଆକୁ ନଜର ହିଁ ମୋର ନାହିଁ। ଆଉ ଏତେ ଶାଢ଼ୀ ମୋର ରହିଯାଇଛି ଯେ ଯେଉଁଟାକି କେଉଁ ଶାଢ଼ୀ କେବେ ଆଣିଥିଲି ତା ଡିଜାଇନ୍ ପଳେଇଲାଣି, କାହାର ଷ୍ଟାଇଲ୍ ତାର ପଳେଇଲାଣି, କାହାର ହେଉଛି ଷ୍ଟୋନ୍ ସବୁ ବାହାରିଗଲାଣି। ତ ଏଇଭଳିଆ ସବୁ ତ, କିନ୍ତୁ ମୁଁ ପିନ୍ଧି ପାରୁନାହିଁ। ତ ଆଜି ଭାବିଲି ମୁଁ ଏଇଟା ଯେତେବେଳେ କାଲି କବାଟ ମୁଁ ସଫା କରୁଥିଲି, ମୁଁ କହିଲି ଚାଲ, ଏଇଟା ମୋତେ ଯେତେବେଳେ ନଜର ପଡ଼ିବ, ମା କେତେ ସୁନ୍ଦର ଶାଢ଼ୀଟା, ବହୁତ ବଢ଼ିଆ ବି ଶାଢ଼ୀଟା ମୋତେ ଲାଗେ। ଆଉ ଦେଖିଲା ମୁଁ କହିଲି ନା, ଏ ଶାଢ଼ୀଟା ଆଜି ମୁଁ ଟିକେ ପିନ୍ଧିଦେବି। ତ ବର୍ଷା ପାଗ ହଉ ପଛେ, କୁଆଡ଼େ ନ ଯାଇ ପଛେ, କିନ୍ତୁ ମନଟା ଯେତେବେଳେ ହେଇଛି ଘରେ ପଛେ କାଉ ଟିକେ ପିନ୍ଧିଦେଇକି ମନଟା ଟିକେ ଖୁସି କରିଦେବି। ତ ଚାଲନ୍ତୁ, ତ କେମିତି ଲାଗୁଛି। ଆଉ ତାର ବ୍ଲାଉଜ୍ କଟିଂଟା ଦେଖନ୍ତୁ କେମିତି ହେଇଛି। ଏଇଟା ତାର ଗୋଟେ ପଟ ଡିଜାଇନ୍ ହେଇଛି, ଆଉ ଗୋଟେ ପଟ ସିମ୍ପଲ୍ ହେଇଛି। ତ କେମିତି ଲାଗୁଛି? ଏ ବ୍ଲାଉଜଟା ମୋ ଦିଦି ହିଁ କାଟି ଦେଇଥିଲେ। ବ୍ଲାଉଜ୍ ସହିତ ଶାଢ଼ୀ ସବୁ କରିକି ଦେଇଥିଲେ। ଆମ ବାହାଘର, ମୋ ଭାଇ ବାହାଘରକୁ ଏଇଟା ମୋର ହେଉଛି, ମାନେ ପିନ୍ଧିବା ପାଇଁ ବାହାଘରରେ, ରିସେପସନ୍ରେ ଗୋଟେ ଆଉ ବାହାଘର ପାଇଁ ଗୋଟେ। ତ ଚାଲନ୍ତୁ, ଯେଉଁ ଫ୍ରେଣ୍ଡ ଆମ ସବୁ ସରିଲାଣି, ଗୋଟେ ଭିଡ଼ିଓ ଗୋଟେ ବନେଇଦେବା, ସର୍ଟ ଭିଡ଼ିଓ ଗୋଟେ ବନେଇଦେବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଛତା ଧରିକି ଛାତ ଉପରେ କ'ଣ କରୁଛି। ତ ସମସ୍ତେ କୁହନ୍ତି ଯେ ଭିଡ଼ିଓ କଲେ କଷ୍ଟ କିଛି ନାହିଁ, ତ ଭିଡ଼ିଓ କଲେ ଖାଉଛନ୍ତି, ବସୁଛନ୍ତି, ଠିଆ ହେଇଛନ୍ତି, କୁଆଡ଼େ ଯାଉଛନ୍ତି, ଏଇଟା ଗୋଟେ ଭିଡ଼ିଓ କରି ଛାଡ଼ି ଦେଉଛନ୍ତି, ସମସ୍ତେ କହୁଛନ୍ତି। କିନ୍ତୁ ଭିଡ଼ିଓ କରିକି ଗୋଟେ ଛାଡ଼ିବା କେତେ କଷ୍ଟ, ତ ଆପଣମାନେ ଆଜି ଦେଖନ୍ତୁ, ଆପଣମାନେ ସାମ୍ନାରେ ପ୍ରୁଫ୍ ନେଇକି ଆସିଛି। ତ ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, ଏଡ଼ିଟିଂ କରିକି ମୁଁ ତାକୁ ବର୍ତ୍ତମାନ ପାଇଁ ଛାଡ଼ିଲି। ଯଦି ଛାଡ଼ିଲି, ତ ଇଏ ବର୍ଷା ପାଗରେ ଜମା ତଳେ ତ ଏକରେ ମୋର ନେଟୱାର୍କ ଜମା ଆସେନି। ଗୋଟେ କଥାକୁ 10 ଥର କହିଲେ ଯିଏ କହୁଥିବ ତାକୁ ବିରକ୍ତ ଲାଗିବ, ଯିଏ ଶୁଣୁଥିବ ବି ତାକୁ ବିରକ୍ତ ଲାଗିବ। କିନ୍ତୁ ମୁଁ ବର୍ତ୍ତମାନ ପାଇଁ ଛାତ ଉପରୁ ଯେତେବେଳେ ନ ଆସିବି, ତ ମୋ ଭିଡ଼ିଓ କାଲି ପର୍ଯ୍ୟନ୍ତ, ମୁଁ ଏଇ ଭିଡ଼ିଓଟାକୁ ଆଜି ଛାଡ଼ିଦେବି, କାଲି ପର୍ଯ୍ୟନ୍ତ ତଳକୁ ଯିବ ନାହିଁ। ମୁଁ ସେଥିପାଇଁ କ'ଣ କରେ ନା, ମୁଁ ଛାତ ଉପରୁ ପଳେଇ ଆସେ। ଯେଉଁଥିପାଇଁ ଛାତ ଉପରୁ ଆସିଲେ ଯେଉଁଟାକି 15-20 ମିନିଟ୍ କି ଅଧଘଣ୍ଟେ ଭିତରେ ଚାଲିଯାଏ, ତ ମୋ 1.5 GB data ପୁରା ଖତମ ହେଇଯାଏ। ତ କେତେ କଷ୍ଟ ଆପଣମାନେ ଦେଖନ୍ତୁ। କିନ୍ତୁ ସମସ୍ତେ କୁହନ୍ତି ଯେ କିଛି କଷ୍ଟ ନାହିଁ, ଭିଡ଼ିଓଟେ ଛାଡ଼ିଦେଲୁ। କିନ୍ତୁ ବର୍ଷାରେ ଛାତ ଉପରେ ଆସିକି ଗୋଟେ ଭିଜିକି ତ ଭିଡ଼ିଓ ତ ଛାଡ଼ିବା ବଡ଼ ଅସମ୍ଭବ, ଦେହ ଖରାପ ହେଇଯିବ। ତ ସେଥିପାଇଁ ଛତା ଧରିକି ମୁଁ ଚାଲିଯାଇଛି, ଯେଉଁଥିପାଇଁ ଗୋଟେ ଭିଡ଼ିଓ ମୋର ଯେମିତି ଜଲ୍ଦି ଜଲ୍ଦି ଭିଡ଼ିଓଟା ମୋର ଟାଇମ୍ ଆସିକି 9ଟା ହେଇଗଲାଣି, ମୁଁ 9ଟା ବେଳକୁ ମୁଁ ଭିଡ଼ିଓଟାକୁ ଛାଡ଼େ। ତ 8:30 ସୁଦ୍ଧା ମୋର ରାତିରେ ଏଡ଼ିଟିଂ କରିଦେଇଥାଏ। 8:30 ସୁଦ୍ଧା ମୁଁ କ'ଣ କରେ ନା, ତାକୁ ଲେଖା ଲେଖି କରିକି ମୁଁ ତାକୁ ମୋର ଛାଡ଼େ 9ଟା ସୁଦ୍ଧା। ତ ଦେଖନ୍ତୁ କେତେ କଷ୍ଟରେ ମୁଁ ଭିଡ଼ିଓଟି ଛାଡ଼ିଛି। କିନ୍ତୁ ଯେଉଁମାନେ କୁହନ୍ତି ଯେ କଷ୍ଟ କିଛି ନାହିଁ, କଷ୍ଟ କିଛି ନାହିଁ, ଖାଲି ପୁରା ସହଜ ଗୋଟେ ଭିଡ଼ିଓ ଗୋଟେ କ'ଣ ଗୋଟେ ସହଜ ଗୋଟେ ଇଏ ଆଉ ହେଉଛି ଏଟା ସେଇଟା କରୁଛନ୍ତି, ସେଇଟାକୁ ପଠେଇଛନ୍ତି। ଆରେ ବାବା, ଯିଏ କରୁଛି ସେଇଟା ଜାଣିଛି। ସେଇଟାକୁ ଆପଣମାନେ କରିକି ଥରେ ଦେଖାନ୍ତୁ, ଆପଣମାନେ କରନ୍ତୁ, ଦେଖିପାରିବେ ଯେ କେତେ କଷ୍ଟ, କେତେ କ'ଣ। କାହାକୁ ଆଙ୍ଗୁଳି ଦେଖେଇ କହିବା ଅପେକ୍ଷା ଆପଣମାନେ ଆଗେ ଦେଖିବା ଦରକାର କେତେଟା ଆଙ୍ଗୁଳି ତା ପାଖରେ, ମାନେ ତା ଆଡ଼ି କେତେଟା ଆଙ୍ଗୁଳି ଅଛି। ଜଣକୁ ତ ଗୋଟେ ଆଙ୍ଗୁଳି ଦେଖେଇଦେବେ, କିନ୍ତୁ ତିନିଟା ଆଙ୍ଗୁଳି ନିଜ ଆଡ଼ିକି ରହିଥିବ। ତା ମାନେ ସେ ଆଙ୍ଗୁଳି କ'ଣ କହେ, କ'ଣ ବୁଝାଏ, ଯିଏ ବୁଝିବା ଲୋକ ବୁଝିବ, ଯିଏ ନ ବୁଝିବା ଲୋକ ବୁଝିପାରିବନି। ତ ଚାଲନ୍ତୁ, ବୁଝିପାରିବନି, ସମସ୍ତେ ବୁଝିପାରନ୍ତି, କିନ୍ତୁ ବୁଝିକି ଅବୁଝା ହୁଅନ୍ତି, କାହିଁକି ନିଜ ମୁଣ୍ଡକୁ ଦୋଷ ନେଇତେ ଚାହାନ୍ତିନି। ତ ସେଇଥିପାଇଁ ତ ମୁଁ ଆଜି ସେଇଟା ଆପଣ ତ ମୋତେ କିଛି କୁହନ୍ତି, କିନ୍ତୁ ମୋର କମେଣ୍ଟ ମାଧ୍ୟମରେ ମୋତେ କୌଣସି ମୋବାଇଲର କମେଣ୍ଟ ମାଧ୍ୟମରେ ଆସେନି। କିନ୍ତୁ ଏମିତି ମୋ ସାମ୍ନାରେ କିଛି କଥା ଲୋକ ମୋତେ କୁହନ୍ତି, ଭିଡ଼ିଓଟା ସହଜ, ଭିଡ଼ିଓଟା କ'ଣ ପାଉଛୁ? ଆରେ ପାଇବା ନ ପାଇବା ପରିଶ୍ରମ, ଯେଉଁ କାମରେ କଷ୍ଟ ଅଛି ମାନେ ଦିନେ ନା ଦିନେ ତାକୁ କଷ୍ଟର ମୂଲ୍ୟ ହିଁ ମିଳିବ। ଆଜି ନ ମିଳିଛି, କାଲି ମିଳିବ। ଆଉ ସବୁ କିଛି ଜିନିଷ ସ୍ୱାର୍ଥ ନେଇ କରିବା କଥା ନୁହେଁ। ତ କିଛିଟା ବି ଅଛି ବିନା ସ୍ୱାର୍ଥରେ କରିବା, ଯେତେବେଳେ ମିଳିବ ମିଳିବ। ଭଗବାନ ପରିଶ୍ରମ କରୁଛୁ ମାନେ ଦିନେ ନା ଦିନେ ମିଳିବ। ତ ମୁଁ ଏଇଠି ଛତା ମୁଣ୍ଡେଇକି ଗୋଟେ ବର୍ଷା ପାଗରେ ମୁଁ ଆସିକି ଏଠି ଭିଡ଼ିଓକୁ ଛାଡ଼ୁଛି। ତ ଭଗବାନ ସେଇଟା ବି ଦେଖୁଛି ଯେ ଜଣେ କେତେ କଷ୍ଟ କରୁଛି, ତାର ବି ମୂଲ୍ୟ କିଛି ମିଳିବା ଦରକାର। ସବୁ କିଛିର କଷ୍ଟର ମୂଲ୍ୟ ଥାଏ। ତ ଯେକୌଣସି କାମ ବି ହଉ, ଯେକୌଣସି କାମ ହଉ, ତାର ମୂଲ୍ୟ କିଛି ଥାଏ। ତ ସେଥିପାଇଁ ଆଉ କାହାକୁ ଯେଉଁ ସବୁ କମେଣ୍ଟ ମୁଁ ଦେଖେ, ସବୁ କମେଣ୍ଟ କେତେ ସବୁ ବ୍ୟାଡ଼୍ କମେଣ୍ଟ ସବୁ ଦିଅନ୍ତି, ସେଇଟା ଦେବା ପୂର୍ବରୁ ଭାବିବା ଦରକାର, ଏଇଟା ଦେଲେ ତା ପାଇଁ ଠିକ୍ ହେବ କି? ମୋ ପାଇଁ ଆଉ ଜଣେ ଯଦି ମନ ଦୁଃଖ କରିବ, କିଏ କରିବ, ସେଗୁଡ଼ା ଜମା ଖୁସି ଦେଇପାରିନ, ଦୁଃଖ କ'ଣ ପାଇଁ ଦେବେ ଆପଣମାନେ? ତ ସେଇଭଳିଆ। ତ ଦେଖନ୍ତୁ ପରେ ମୁଁ କେମିତି ମାନେ ଭିଡ଼ିଓଟାକୁ ମୁଁ କେମିତି ଛାଡ଼ୁଛି ଆଉ କେମିତି ବର୍ଷା ପାଗରେ ମୁଁ ସେଥିପାଇଁ କହିଲି ଚାଲ ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ ଦେଖେଇ ଦିଏ। ତ ମୁଁ ଭିଡ଼ିଓ କେମିତି ମାନେ ଛାଡ଼େ, ଏଇ ଛାତ ଉପରେ ହିଁ ମୁଁ ଆସିକି ସବୁବେଳେ ଛାଡ଼େ। ଆଉ ଛାତ ଉପରେ ଛାଡ଼ିଲେ ଶୀଘ୍ର ଶୀଘ୍ର ଟିକେ ଚାଲିଯାଏ। ଆଉ ଆପଣମାନେ ଦେଖନ୍ତୁ, ଆମର ହେଉଛି ଟାୱାରଟା କେଉଁଠି ବସିଛି, ଆପଣମାନେ ଦେଖନ୍ତୁ, ପାଖରେ ବି ବସିକି ଦେଖନ୍ତୁ। ତ ଚାଲନ୍ତୁ, ଆଜି ସବୁ ରୋଷେଇ ଲେଟ୍ ହେଇଗଲାଣି। ତ ଆଜି କ'ଣ ରୋଷେଇରେ ବନେଇ ଚାଲନ୍ତୁ ଦେଖି। ଆଜି ତ ହେଉଛି ଶନି, ଏପଟେ ବର୍ଷା ଜୋର ହେଉଛି। ତ ଚାଲନ୍ତୁ, ବର୍ଷା ପାଗକୁ ଆଜି କ'ଣ ହେଇଛି? ଆଜି ଗୋଟେ ଦହି ଛୁଙ୍କ ହେଉଛି, ତା ବାଇଗଣ, ବୋଇତାଳୁ, ଭେଣ୍ଡି ପକେଇ କରିଛି। ଏଠି ମୁଁ ବାଇଗଣ ଭାଜି ଦେଇଛି, ଏଠି ମୁଁ ଆଳୁ କାଟିକି ରଖିଛି, ଏଠି ଛତୁକୁ କାଟିକି ରଖିଛି, ଏଠି ପିଆଜ କାଟିକି ରଖିଛି, ଆଉ ଏଠି ମୁଁ ଛୁଙ୍କ ଦେବା ପାଇଁ ପ୍ରସ୍ତୁତ କରୁଛି ଦହି। ତ ଚାଲନ୍ତୁ, ଆଜି ଗୋଟେ ଦହି ଛୁଙ୍କ, ବହୁତ ଦିନ ପରେ ଦହି କଡ଼ି ଯେଉଁଟା କୁହନ୍ତି ଦହି ଛୁଙ୍କ ଆଉ ଖାଇବା ପାଇଁ ମିଳୁଛି। କାହିଁକିନା ଆମ ଘରେ ଖାଇବା ପାଇଁ କେହି ଭଲ ପାଆନ୍ତିନି। ତ ଭାଇନାଙ୍କୁ ଟିକେ ଦେହ ଭଲ ନାହିଁ, ତାଙ୍କୁ ଟିକେ ମାନେ ଖଟା ଖଟା ଦହି ଖାଇବା ପାଇଁ ଇଚ୍ଛା ହେଲା। ମୁଁ ଚାଲ ସେଇ ସୁଯୋଗରେ ଟିକେ ସମସ୍ତେ ଖାଇଦେବା ଆଜି। ଆଉ ତ ଚାଲନ୍ତୁ, ମୋର ହେଇଗଲା ଛୁଙ୍କଟା, ମୋର ରେଡ଼ି ହେଇଗଲା। ଏଠି ଭେସୁଙ୍ଗା ପତ୍ର, ଟିକେ କଞ୍ଚା ଲଙ୍କା ଆଉ ରସୁଣ ଆଉ ଦେଇଦେଇଛି ତା ଦେହରେ ଫୁଟଣ। ଛୁଙ୍କ ପୁରା ରେଡ଼ି ହେଇଗଲା। ତ କାହାକୁ ଏଇଟା ଭଲ ଲାଗେ? ମୋତେ ଦହି କଡ଼ି ତରକାରୀଟା ବହୁତ ଭଲ ଲାଗେ। ତ ଆମ ଘରେ ସମସ୍ତଙ୍କୁ ବହୁତ ଫେଭରେଟ୍, ମାନେ ଆମ ଘରେ ଯେଉଁଟାକି ଆମ ମାଆଙ୍କ ଘରେ ସମସ୍ତେ, ଆଉ ମାଆ ବି ବହୁତ ବଢ଼ିଆ ଏଇଟାକୁ ବନାନ୍ତି ଦହି ଛୁଙ୍କ। ଆଉ ତ ଚାଲନ୍ତୁ, ଆଜି ଦହି ଛୁଙ୍କ। ତ ମୁଁ ଯେତେବେଳେ ଯାଇ କୋଉଠି ଦହି ଛୁଙ୍କ, ଆଉ ସେପଟେ ତ ଦହି ମିଳୁନି, ଆଉ ଦହି ଛୁଙ୍କ ସହିତ ଆଳୁ ଚଟଣି ହେଇଥିବ, ଆଉ କାହିଁ କହୁଛନ୍ତି ବହୁତ ଟେଷ୍ଟ ଲାଗେ, ଆଉ ଶୁଖୁଆ ଛେଚା ହେଇଥିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏବେ ୟାପରେ ମୁଁ ଛତୁ ତରକାରୀଟା କରିବି। ଛତୁ ଆଉ ଆଳୁ ଦେଇକି ମୁଁ ଟିକେ କରିବି। ମସଲା ପୁରା ରେଡ଼ି କରିଦେଇଛି। ଆଉ ଭାଇନା ତାଙ୍କ ଯେଉଁ ଦହି ଖାଇବେ ଖାଇବେ, ନହେଲେ ଏଇଠି ମୁଁ ତାଙ୍କ ପାଇଁ କଞ୍ଚା ଦହି ରଖିଦେଇଛି, ତାକୁ ଚିନି ଦେଇକି ମୁଁ ପକାଇଦେଲେ ସେ ସେଇଟାକୁ ଖାଇବେ। କିନ୍ତୁ ମୋତେ ଲାଗୁନି ସେ ଦହି ଖାଇଲା ଭଳିଆ, ତ ଦେଖିବା। ଆଉ ନହେଲେ ତାଙ୍କ ପାଇଁ ବି ମୁଁ ରଖିଦେଇଛି କଞ୍ଚା ଦହି। ଅପସନ୍ ଦୁଇଟା ଅଛି, ତ ତରକାରୀ ଖାଇଲେ ଖାଇବେ, ନହେଲେ କଞ୍ଚା ଦହି ଖାଇବେ। ତ ଏଇ ଲଙ୍କାଟାକୁ ଟିକେ ଥାଳି କଡ଼ରେ ଦଳି ଦେଇକି, ଲୁଣ ଟିକେ ଦେଇକି ଦଳି ଦେଇକି ତା ଦେହରେ ପିଆଜ ମାରି ଖାଇବେ, କାହିଁକି କହୁଛ ବହୁତ ବଢ଼ିଆ ଲାଗେ ଛୁଙ୍କ, ଦହି ଛୁଙ୍କରେ ଯେଉଁ ଲଙ୍କାଟି ପଡ଼େ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବଟମ ଛତୁର ଗୋଟେ ବଢ଼ିଆ ରେସିପି ବନେଇବି। ଟିକେ ତାକୁ ଭାଜିଦେଲି, ଛତୁକୁ ଭାଜିଦେଲି। ଆଉ ଏଠି ସବୁ ଆଳୁକୁ ମୁଁ କ'ଣ କରିଥିଲି, ସିଝେଇ ଦେଇଛି। ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। କାଟି ଦେଇକି ମୁଁ ତାକୁ ବର୍ତ୍ତମାନ ପାଇଁ ସିଝେଇ ଦେଇଛି। ମୋତେ ଲାଗୁଛି ଛତୁଟା ହେଇ ଆସିଲାଣି। ତ ଏବେ କ'ଣ କରିବି ନା, ଆଳୁ ଗୁଡ଼ା ସବୁ ତା ଦେହରେ ଟିକେ ପକେଇଦେଲେ ଯେଉଁ ତେଲଟା ରହିଲା, ତେଲଟା ଆଳୁ ଦେହରେ ସବୁ ଭାଜିଲା ଭଳିଆ ହେଇଯିବ। ତାପରେ ତା ଦେହରେ ମସଲା କ'ଣ ଦେବି ନା, ପିଆଜ, ରସୁଣ, ଅଦା, ତା ପେଷ୍ଟଟା ମୁଁ ଦେବି। ଆପଣମାନଙ୍କୁ ଏମିତି ଛତୁ ତରକାରୀ ଭଲ ଲାଗେ ନାହିଁ? ତ ବଟମ ଛତୁ ସତ କହିବାକୁ ଗଲେ ବଟମ ଛତୁ ମୋତେ ଏତେ ଖାସ୍ ଲାଗେନି। ଆଉ ତାର ଆଇଟମ୍ କ'ଣ ମାନେ ଚିଲି ତ ମୁଁ ଜାଣିଛି ହୁଏ, ଆଉ କ'ଣ ହୁଏ ମୁଁ ନିଜେ ବି ଜାଣିନି। ତ ନହେଲେ ଭଜା ବି ହୁଏ, ନହେଲେ ଜହ୍ନି ଦେଇକି ହୁଏ, ଆଉ ନହେଲେ ମୁଁ ଏମିତି ହିଁ ବନେଇଦିଏ। ତ ଆପଣମାନଙ୍କୁ ବଟମ ଛତୁ ଆଉ କ'ଣ ବନେଇ ଆସେ, ନିହାତି ଆପଣମାନେ ଜଣେଇବେ। ଟିକେ ତେଲରେ ଭଜା ଭାଜିଲା ଭଳିଆ ହେଇଯାଉ। ଏଇ ଭଜାଟା ହଉ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମସଲାଟାକୁ ରେଡ଼ି କରିକି ନେଇ ଆସେ। ତ ଚାଲନ୍ତୁ, ଏବେ ସବୁ ଛତୁ ଆଉ ଆଳୁ ଯେଉଁ ଭାଜିଥିଲି ତାକୁ କାଢ଼ିଦେଲି। ଏଠି ଜଷ୍ଟ ଟିକେ ଚିନି ଦେଇଦେଲି, ତେଲ ଦେଇଦେଲି। ଏବେ ମୁଁ ତା ଦେହରେ ପିଆଜ ଦେଇଦେବି। ତ ଏବେ କ'ଣ ଦେବି, ତା ଦେହରେ ମୁଁ କାଟି ରଖିଥିବା ଟମାଟୋକୁ ମୁଁ ତା ଦେହରେ ଦେଇଦେଲି। ପିଆଜ ଦେଇଦେଲି, ତେଲ, ଟିକେ ଚିନି, ତାପରେ ପିଆଜ ଦେଇକି ତାପରେ ମୁଁ ଟମାଟୋକୁ ତା ଦେହରେ ଦେଇଦେଲି। ଏମିତି ଦେଲେ, ଟମାଟୋ ଆଗେ ଦେଇଦେଲେ ତ ତା କଲର୍ଟା ବଢ଼ିଆ ଆସେ। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ତା କଲର୍ଟା ଆସିଛି। ଏବେ କ'ଣ କରିବି, ଟିକେ ହଳଦୀ ଦେଇଦେଲି। ହଳଦୀ ଦେଇଦେଲି, ଅଳ୍ପ ହଳଦୀ ଦେଇଛି। ସେ ସମସ୍ତଙ୍କର ରୋଷେଇ, ସବୁ ଗୃହିଣୀମାନଙ୍କ ରୋଷେଇ କରିବା ତରିକା ସବୁ ଅଲଗା ଅଲଗା, ଠିକ୍ ଅଛି। ସେଇ ରୋଷେଇ, ସେଇ ମସଲା, ସେଇ ତରକାରୀ, କିନ୍ତୁ ଅଲଗା ଅଲଗା ପ୍ରକାର ରୋଷେଇର ତାଙ୍କର ଶୈଳୀ, ରୋଷେଇ କରିବା ଶୈଳୀ ସବୁ ଅଲଗା ଅଲଗା। କିଏ କାହା ଉପରେ କେଉଁ ମସଲା ଦେବ, ତ ସମସ୍ତେ ଅଲଗା ଅଲଗା। ଚାଲ, ବର୍ତ୍ତମାନ ପାଇଁ ତ ହେଇଗଲା। ଏବେ କ'ଣ କରିବି, ମସଲାକୁ ତା ଦେଇଦେବି। ଏବେ ମସଲାକୁ ଦେଇଦେଲି। ତ ଆପଣମାନେ କହୁଛନ୍ତି ମସଲା କ'ଣ? ଏଇଟା ପିଆଜ, ରସୁଣ, ଅଦା, ଏଇଟା ଛେଚି ଦେଇଛି। ତାକୁ ମୁଁ ବାଟି ନାହିଁ, ତାକୁ ଛେଚିକି ମୁଁ ତରକାରୀଟିକୁ ରୋଷେଇ କରିବି। ଛତୁ ତରକାରୀ କରିବା, ଛେଚି ଦେଇଛି ତାକୁ। ତ ଟମାଟୋଟା ମୁଁ କାହିଁକି ଆଗେ ଦେଇଦେଲି, ତ ଆପଣମାନଙ୍କୁ କହୁଛି। ତ ଟମାଟୋଟା ଆଗରେ ଦେଇଦେଲେ ତ କଲର୍ ତ ବଢ଼ିଆ ଆସେ। ଦ୍ୱିତୀୟରେ କ'ଣ ହୁଏ, ଯେତେବେଳେ ଆପଣମାନେ ଦେଖିବେ ମସଲାଟା କଷିଲା ବେଳେ ମସଲା ଶୁଖିଲା ହେଇଯାଏ, ଶୁଖିଲା ହେଇଯାଏ ଯେ ଆପଣମାନେ ଭାବନ୍ତି ଆଉ ଟିକେ ତେଲ ବୋଧେ କମିଗଲା କ'ଣ, ଆଉ ଟିକେ ମୁଁ ତେଲ ଦେଇଦିଏ। ତ ମୁଁ ସେଇଥିପାଇଁ କ'ଣ କରେ ନା, ଯେତେବେଳେ ବି ଯେଉଁଟା ଟମାଟୋ ପଡ଼ିବ ମସଲାରେ, ତ ମୁଁ ଆଗେ କ'ଣ କରେ, ପିଆଜ ପରେ ଟମାଟୋକୁ ପକାଇଦିଏ। ପକାଇଦେଲେ ଟମାଟୋ ତାର ପାଣି ଅଂଶ ଥାଏ, ଆଉ ତା ପାଣି ଅଂଶରେ ସିଏ ବି କଲର୍ ବି ବଢ଼ିଆ ଚାଲି ଆସିଲା, ଆଉ ସେ ବି କେତେ ସୁନ୍ଦର ତାର ଟମାଟୋ ରେଡ଼୍ କଲର୍ ନା, ତ ସେଥିପାଇଁ ତା କଲର୍ଟା ବି ଗୋଟେ ବଢ଼ିଆ ଚାଲି ଆସିବ। ଆଉ ମସଲାଟା ପକାଇଲା ପରେ ତାପରେ ସେ ମସଲାଟା ବଢ଼ିଆ ରକମ କ'ଣ କଷିବା ପାଇଁ ପୁରା ଜାକିଲା ଜୁକିଲା କରିଦେବ ପୁରା, ଆଉ ବଢ଼ିଆ ରକମ ହୁଏ, ଆଉ ପାଣି ପାଣି ରକମ ହୁଏ ବା ତେଲିଆ ତେଲିଆ ରକମ ରୁହେ। ତ ସେଇଥିପାଇଁ ମୁଁ ତାକୁ କ'ଣ କରେ ନା, ତେଲରେ ମୁଁ ଟମାଟୋଟାକୁ ଦେଇଦିଏ, ପିଆଜ ପରେ ଟମାଟୋଟାକୁ ମୁଁ ଦେଇଦିଏ। ତ ଦେଖନ୍ତୁ ଯେ ମୁଁ ବହୁତ କମ୍ ତେଲରେ ମୁଁ ସେଟାକୁ କଲି, କିନ୍ତୁ ତେଲ ଦେଖନ୍ତୁ କେମିତି ଲାଗୁଛି, ବହୁତ ତେଲ ପଡ଼ିଲା ଭଳିଆ। ତ ମୁଁ ଏମିତି ହିଁ ଛତୁ ତରକାରୀ ବନେଇଦିଏ। ତ ଚାଲନ୍ତୁ, ଏବେ କ'ଣ ଦେବି ନା, ତା ଦେହରେ ଲୁଣ ଦେଇଦେବା। ବାସ୍, ମୋ ଛତୁ ତରକାରୀ ରେଡ଼ି, ଆଉ କିଛି ନାହିଁ, ଏତିକି ହିଁ ପକେଇବି, ଆଉ କିଛି ଗରମ ମସଲା ଫରମ ମସଲା ଆଉ କିଛି ଆବଶ୍ୟକତା ନାହିଁ। ବାସ୍। ଆଉ ଯଦି ଆପଣ ଏଠି ମେଥି ପତ୍ର ଖାଇବେ, ମେଥି ପତ୍ର ବି ଏଠି ଦେଇପାରିବେ। ମେଥି ପତ୍ର ଟିକେ ଦେଇଦେଲି। ତାପରେ ଯେଉଁ ମସଲାଟି ମୁଁ ଛେଚିଲି, ତା ପାଣିଟାକୁ ଦେଇଦେଲି। ଆପଣମାନେ କଷା କରିକି ଖାଇବେ, ତାହେଲେ କଷା କରିଦେବେ। ଯଦି ଆପଣମାନେ ତାକୁ ଚାରିପଟ ଟିକେ ଦେଇଦେବି। ବାସ୍, ମୁଁ ପାଣି ବନେଇବିନି କାହିଁକି।